ଏଇ ଯେଉଁ ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଏଇଟା ଆପଣମାନେ ତାଙ୍କୁ ଭଲସେ ଜାଣିଥିବେ। କିଛି କାହାକୁ ସାହାଯ୍ୟ କରନ୍ତିନି ଆଜ୍ଞା, ସେମାନେ କେବଳ ପଇସା ପାଇଁ ହିଁ କାମ କରନ୍ତି। ପଇସା ଯିଏ ଦେବ ନ୍ୟାୟ ତାର। ଗୋଟେ ନିର୍ଦ୍ଦୋଷକୁ ବି ସେମାନେ ଦୋଷୀ ସଜେଇ ଦେବେ ପଇସା ପାଇଁ।
ସେଇଦିନୁ ପାଗଳ ହେଇଛି ଏଇ ମନ।
କି ସୁନ୍ଦର ନାଚ! ଏଇଲ ଦରବୁଢୀ, ଏଇଟା ତୋର କୋଉ ବର୍ଷର ଭିଡିଓ? କଣ ଚଉରି ବୁଲିଲା ଭଳିଆ ଏମିତି କିନି ବୁଲି ଯାଉଛୁ? 16ଟି ଫଗୁଣ ଲାଗିଛି ତୋ ଦିହରେ।
ଗୋଟେ କଥା ଜାଣିଥିବେ ଯେ ମୁଁ ଆପଣଙ୍କୁ ପ୍ରଥମରୁ କହି ଆସୁଛି ଯେ ଏମାନେ କୌଣସି ପ୍ରକାର ନାରୀ ନେତ୍ରୀ ନୁହନ୍ତି କିମ୍ବା କୌଣସି ପ୍ରକାର ସମାଜସେବୀ ନୁହନ୍ତି। ଏମାନେ ଗୋଟେ ଗୋଟେ ଦଲାରୀ। ଆଉ ଏମାନେ ଯାହା ବି କିଛି କରନ୍ତି ଟଙ୍କା ପାଇଁ। ବିନା ଟଙ୍କାରେ ଏମାନେ କୌଣସି ଜାଗାକୁ ଯାଆନ୍ତି ନାହିଁ କିମ୍ବା କୌଣସି ପ୍ରକାର କଥା କାହାର ଶୁଣନ୍ତି ନାହିଁ। ତ ଏମାନେ ଯେଉଁ କହୁଛନ୍ତି ଆମେ ସମାଜସେବୀ, କୌଣସି ପ୍ରକାର ସମାଜସେବୀ ଏମାନେ ନୁହନ୍ତି। ଏଇଟା ହେଉଛି ସେମାନଙ୍କର ବିଜନେସ୍। ତ ଏମାନେ ସେଇଥିରୁ ଇନକମ୍ କରୁଛନ୍ତି, ସେଇଥିରେ ଚଳୁଛନ୍ତି। ଅଛନ୍ତି କିଛି ସମାଜସେବୀ, ସେମାନେ ମଧ୍ୟ ମୁଁ ଜାଣିଛି, ଯେଉଁମାନେ କି ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ହେଲ୍ପ କରନ୍ତି। ନିଜ ଗାଡ଼ିରେ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗାଡ଼ିରେ ତେଲ ପୋଡ଼ି ଯାଇକି ଅନ୍ୟ ପାଖରେ ପହଞ୍ଚନ୍ତି। ତ ସେମାନଙ୍କୁ କୁହାଯାଏ ସମାଜସେବୀ। ଭାଇ, ଏମାନେ କୌଣସି ପ୍ରକାର ସମାଜସେବୀ ନୁହନ୍ତି। ଏମାନେ ପଇସା ପାଇଁ ଯାଉଛନ୍ତି ସେଠିକି। ଯଦି କିଏ ପଇସା ଦେଲା, ଏମାନେ ଯାଇ ତା ପାଖରେ ପହଞ୍ଚନ୍ତି। ଯଦି ନାହିଁ କଲା, ତାହେଲେ ଏମାନେ ତା ପାଖକୁ ଯାଉନାହାନ୍ତି। ତେଣୁକରି ଏମାନଙ୍କୁ କିଏ ବିଶ୍ୱାସ କରନ୍ତୁନି କିମ୍ବା କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଏମାନଙ୍କୁ ଡାକନ୍ତୁ ନାହିଁ। କାରଣ ଏମାନେ ସମାଜସେବୀ ଯେଉଁ ନାଁଟାକୁ ଏମାନେ କଳଙ୍କିତ କରିସାରିଲେଣି, ଏଇଟାକୁ ଗୋଟେ ବିଜନେସ୍ରେ ପରିଣତ କରିସାରିଲେଣି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏଇଟା କହିବା ପାଇଁ ଆସିଛି, ଏଇ ଯେଉଁ ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଏଇଟା ଆପଣମାନେ ତାଙ୍କୁ ଭଲସେ ଜାଣିଥିବେ। ସେ ପୁରା ନାରୀ ନେତ୍ରୀ ହେଇକି ବାହାରିଛନ୍ତି ନ୍ୟାୟ ଦେବା ପାଇଁ ସମସ୍ତଙ୍କୁ। ଫେସବୁକ୍ ଆଇଡ଼ି ଖୋଲି, ଜନମାନ୍ୟତା ଗୋଟେ ଆଇଡ଼ି ଖୋଲିକି ସେଥିରେ କହୁଛନ୍ତି ଆମେ ମହିଳାମାନଙ୍କୁ ସାହାଯ୍ୟ କରିବୁ। ଆଜ୍ଞା, ସେମାନେ କିଛି ସାହାଯ୍ୟ କରନ୍ତିନି, କିଛି କାହାକୁ ସାହାଯ୍ୟ କରନ୍ତିନି ଆଜ୍ଞା। ସେମାନେ କେବଳ ପଇସା ପାଇଁ ହିଁ କାମ କରନ୍ତି। ପଇସା ଯିଏ ଦେବ ନ୍ୟାୟ ତାର। ଗୋଟେ ନିର୍ଦ୍ଦୋଷକୁ ବି ସେମାନେ ଦୋଷୀ ସଜେଇ ଦେବେ ପଇସା ପାଇଁ। ମୁଁ ନିଜେ ଆଜ୍ଞା ଗୋଟେ ଅସୁବିଧାରେ ପଡ଼ିଥିଲି, ଏତେ ଅସୁବିଧାରେ, ଏତେ କଷ୍ଟରେ ପଡ଼ିଥିଲି। ଗୋଟେ 3 ବର୍ଷର ଛୁଆ ମୋ ପାଖରେ ଥିଲା, ଛୋଟିଆ ଛୁଆଟେ। ମୁଁ ଯେତେବେଳେ ତାକୁ ହେଲ୍ପ ମାଗିଲି, ମୋତେ ସେମାନେ ଚାର୍ଜେସ୍ କଲେ 4000 ଟଙ୍କା। ମୁଁ ଯେତେବେଳେ ପଇସାଟା ନ ଦେଇପାରିଲି, ସେମାନେ ମୋତେ, ମୁଁ ବହୁତ ରିକ୍ୱେଷ୍ଟ କଲି, କାନ୍ଦିଲି ବୋବେଇଲି ଯେମିତି, ମୋତେ କହିଲେ ଖଣ୍ଡଗିରିରେ ଆମ ଅଫିସ୍, ଆସିକି ଦେଖା କର। ମୁଁ କହିଲି ମ୍ୟାଡ଼ାମ୍, ମୁଁ ପଇସା ଦେଇପାରିବିନି ନା। ସେଠୁ ମୁଁ ଗଲି, କହିଲି ତୁମେ ଆସ ବୋଲି। ମୁଁ ତାପରେ ଗଲି, ଯାଇକି ସେଠି ପହଞ୍ଚିକି ମୁଁ ଅଫିସ୍ ତାଙ୍କର ପାଇଲିନି। ଆକ୍ଚୁଆଲି ତାଙ୍କର ଅଫିସ୍ କେଉଁଠି? ମୁଁ ତାକୁ ଯେତେବେଳେ ଫୋନ୍ କଲି, ମୋ ନମ୍ବରକୁ କାଟିକି ବ୍ଲାକ୍ ଲିଷ୍ଟରେ ପକାଇଦେଲେ। ଅଲଗା ଅଲଗା ନମ୍ବରରୁ ଫୋନ୍ କଲି, ଯେମିତି ମୋ ଭଏସ୍ ଶୁଣିବେ ସେମାନେ ମୁଁ ବୋଲି। ମୋତେ ପୁରା ହଇରାଣ କରି ଫୋନ୍ କାଟିଦେବେ, ଉଠେଇଲେନି କି ମୋତେ ଆଉ ଦେଖା କରେଇଦେଲେନି କି ମୋତେ ସେମାନେ କିଛି ବି ହେଲ୍ପ କରିନାହାନ୍ତି। ମୁଁ ଏତେ କଷ୍ଟ ପାଇଛି, 3 ବର୍ଷର ଛୁଆକୁ ନେଇକି ସେଠି ବୁଲି ବୁଲି ଖଣ୍ଡଗିରିରୁ କାନ୍ଦି କାନ୍ଦି ଆସିଛି ଆଜ୍ଞା। ଏମାନେ କାହାକୁ ସାହାଯ୍ୟ କରନ୍ତିନି, ଏମାନେ କେବଳ ପଇସାକୁ ହିଁ ଦେଖନ୍ତି। କେବଳ ପଇସା ଏମାନଙ୍କ ଦରକାର, ପଇସା ଛଡ଼ା ଏମାନେ କିଛି କରିବେନି। ଗୋଟେ ସେଣ୍ଟର ଖୋଲି ଦେଇ ବସିଛନ୍ତି, କ'ଣ ନା ଆମେ ଲୋକଙ୍କୁ ସାହାଯ୍ୟ କରନ୍ତି। କିଛି ଲୋକକୁ ଏମାନେ ସାହାଯ୍ୟ କରନ୍ତିନି ଆଜ୍ଞା। ଯିଏ ମୋଟା ଅଙ୍କର ପଇସା ତାଙ୍କୁ କେବଳ ଦରକାର। ପଇସା ଦେଲେ ହିଁ ଏମାନେ ତାଙ୍କ ମୁହଁରେ ଶୁଣିବେ, ନହେଲେ ସେମାନେ କିଛି ଆପଣଙ୍କ ମୁହଁକୁ ଅନେଇବେନି। ଏମାନେ କିଛି କାମ, ସମାଜ ସେବା ନାଁରେ ଗୋଟେ ଧନ୍ଦା ଚଲେଇଛନ୍ତି ଏମାନେ। ଏଇଟା ଏତେ ବଦମାସ ସ୍ତ୍ରୀ ଲୋକ ସେ କିଛି ବି କରିଦେଇପାରେ। ସେଥିପାଇଁ ମୁଁ କଣ୍ଟ୍ରୋଭର୍ସିରେ ଫସିବାକୁ ଚାହୁଁନଥିଲି। ତଥାପି ଯଦି ପ୍ରମାଣ ଦରକାର ହୁଏ, ମୁଁ ଦେଇପାରିବି ଆପଣଙ୍କୁ ଯେ ସେମାନେ 4000 ଟଙ୍କା ମୋତେ ଚାର୍ଜ କରିଛନ୍ତି ବୋଲି। ଆଉ ମୁଁ ଚାଟିଂ ବି ତାଙ୍କର ଦେଖେଇଦେବି ଯେ ସେମାନେ ଆଉ ମୋତେ ଆଡ୍ରେସ୍ ଦେଲେନି କି ମୋ ଫୋନ୍ ଉଠେଇଲେନି। ମୁଁ ଟିକେ ଭାବନ୍ତୁ, ମୁଁ 3 ବର୍ଷର ଛୁଆକୁ ନେଇକି କୁଆଡ଼େ ଯାଇଥିବି, କେମିତି କଷ୍ଟ କରିଥିବି। ଏମାନେ ନାରୀ ନେତ୍ରୀ ନୁହନ୍ତି, ଏମାନେ ରାକ୍ଷାସୁଣୀ ଗୋଟେ ଗୋଟେ ଏମାନେ ସମସ୍ତେ।
ଚିନ୍ତା କରନ୍ତୁ, ଜଣେ ସାହାଯ୍ୟ କରିବା ପାଇଁ ତାକୁ ଫୋନ୍ କରୁଛି ଆଉ ଏମିତି ପଇସା ଦେଇପାରିଲାନି ବୋଲି ତାଙ୍କ ଫୋନ୍କୁ ବ୍ଲକ୍ କରିଦିଆଯାଉଛି। ଶେଷରେ ତାଙ୍କୁ ଡକା ହେଉଛି ଯେ ଆସନ୍ତୁ, ଖଣ୍ଡଗିରି ଆମ ଅଫିସକି ଆସନ୍ତୁ। ଅଫିସ ଗଲା ପରେ ତାଙ୍କ ନମ୍ବରକୁ ବ୍ଲକ୍ କରି ତାଙ୍କ ଫୋନ୍କୁ ଆଉ ଉଠାଉନାହାନ୍ତି। ମାନେ ସେ ପିଲା ସେଠି ଖୋଜିକିରି ବୁଲି ବୁଲିକିରି ଫେରିକି ଆସୁଛି। ତ ଚିନ୍ତା କରନ୍ତୁ, ଏମାନେ ଯେଉଁ କହୁଛନ୍ତି ଆମେ ନାରୀ ନେତ୍ରୀ, ଆମେ ସମାଜସେବୀ, ଏମାନେ କେଉଁ ପ୍ରକାର ସମାଜସେବା କରନ୍ତି, ଏମାନେ କେଉଁ ପ୍ରକାର ନାରୀ ନେତ୍ରୀ, ଏମାନେ ଲୋକଙ୍କୁ କି ପ୍ରକାର ସାହାଯ୍ୟ କରନ୍ତି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଏବେ ଜାଣିପାରୁଥିବେ। ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। କେଉଁଠି ଯାଇଥିଲେ ସମାଜ ସେବା କରିବାକୁ, ବୋଧେ ଦୁଇ ପଇସା ଅଧିକା କେଉଁଠି ମିଳିଯାଇଛି, ଆସି ରାସ୍ତା ମଝିରେ, ଦେଖନ୍ତୁ ଏମାନଙ୍କ ବୟସ କ'ଣ, ରାସ୍ତା ମଝିରେ ହାତ ଧରା ଧରେଇ ନାଚୁଛନ୍ତି, 16ଟି ଫଗୁଣ ଆସି ଆମକୁ ଛୁଇଁଗଲା। ଟିକେ ଚିନ୍ତା କରନ୍ତୁ, ଏମାନଙ୍କର ମେଣ୍ଟାଲିଟି କ'ଣ, ଏମାନେ କ'ଣ କରିବାକୁ ଯାଉଛନ୍ତି।
ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ।
କି ସୁନ୍ଦର ନାଚ! ଏଇଲ ଦରବୁଢୀ, ଏଇଟା ତୋର କୋଉ ବର୍ଷର ଭିଡିଓ? କଣ ଚଉରି ବୁଲିଲା ଭଳିଆ ଏମିତି କିନି ବୁଲି ଯାଉଛୁ? 16ଟି ଫଗୁଣ ଲାଗିଛି ତୋ ଦିହରେ। ଦେଖିବୁ, ଦେଖିବୁ, ଏଇଠି ଦେଖିବୁ।
ଏ ଯେଉଁ ଗୀତ ବୋଲାକୁ ନେଇ ହାଫ୍ ପ୍ୟାଣ୍ଟ ପିନ୍ଧି ଯେଉଁ ଗୀତ ବୋଲି ନାଚୁଥିଲା, ବାରରେ ମଦ ପିଇ ଗଡ଼ୁଥିଲା, ସେ ଭିଡ଼ିଓକୁ ନେଇ ଟ୍ରୋଲ୍ କରୁଥିଲେ ବୋଲି କହୁଥିଲା ମୋର 17 ବର୍ଷର ଭିଡ଼ିଓ ସିଏ। ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ସେ ଭିଡ଼ିଓ ଗୁଡ଼ା ସବୁ 17 ବର୍ଷର ଭିଡ଼ିଓ? ତ ଏଇଥିରୁ ଆପଣମାନେ ଏବେ ପ୍ରକୃତରେ ବୁଝିପାରୁଥିବେ ଯେ ପ୍ରକୃତରେ ଯେଉଁ ବାରରେ ମଦ ପିଇ ଗଡ଼ୁଥିଲା, ସେଇଟା 17 ବର୍ଷର ଭିଡ଼ିଓ କି ଏବେକାର ଭିଡ଼ିଓ।
ତେଣୁକରି ଏଭଳିଆ ଲୋକ ପାଖରେ କୌଣସି ପ୍ରକାର ସମାଜସେବା କରିବାର ଯୋଗ୍ୟତା ନାହିଁ କିମ୍ବା ତାର ଔକାତ ନାହିଁ। ତେଣୁକରି ମୁଁ ଆଗରୁ କହିଥିଲି ଏ ଗୋଟେ ଦଲାରି, ଏବେ ବି କହୁଛି ଏ ଗୋଟେ ଦଲାରିଟେ। ଯେତେ ପାରୁଛନ୍ତି ଏମାନଙ୍କଠାରୁ ଦୂରରେ ରୁହନ୍ତୁ, କାରଣ ଏମାନଙ୍କ ଦ୍ୱାରା କିଛି କାମ ହେବନି। ଏମାନେ ଆପଣଙ୍କୁ ଶୋଷି ଶୋଷି ଲାଷ୍ଟକୁ ଡଷ୍ଟବିନ୍କି ଫୋପାଡ଼ି ଦେବେ। ତ ୟାଙ୍କର କାମ ହେଲା ବର୍ତ୍ତମାନ ପୁରା ମିଡ଼ିଆ ବାଲାଙ୍କୁ ଡାକିକି ବଡ଼ ପାଟିରେ ଚିଲେଇ ଚିଲେଇ କହିବା, ଯେଉଁଟାକି ଲୋକମାନେ ଶୁଣିଲେ ଭାବୁଛନ୍ତି ଯେ ହଁ, ଇଏ ଗୋଟେ ବହୁତ ବଡ଼ ସମାଜସେବୀ, ଇଏ ଗୋଟେ ବିରାଟ ବଡ଼ ନାରୀ ନେତ୍ରୀ, ଯେ ଆମ କାମ ସବୁଗୁଡ଼ା ଆଙ୍କ ପାଖରେ ହେଇଯାଉଛି। କିନ୍ତୁ ପ୍ରକୃତରେ ଏମାନଙ୍କ ପାଖରେ କିଛି ହେବନି। ଯେଉଁମାନେ ସମାଜସେବୀ, ଯେଉଁମାନେ ପ୍ରକୃତରେ ସମାଜସେବା କରୁଛନ୍ତି, ସେମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରୁଛନ୍ତି ଆଉ ପ୍ରକୃତରେ ଲୋକମାନଙ୍କର ସାହାଯ୍ୟ କରୁଛନ୍ତି, ଉପକାର କରୁଛନ୍ତି। ଏଇଟା ଆମେ ନିଜେ ଦେଖିଛୁ। ତ ସେଇଭଳିଆ ଲୋକମାନଙ୍କ ପାଖକୁ ଯାଆନ୍ତୁ, ହୁଏତ କିଛି ଉପକୃତ ଆପଣମାନେ ହେଇପାରିବେ। ହୁଏତ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଏବେ ବୁଝିପାରୁଥିବେ ଯେ ପ୍ରକୃତରେ ଏମାନେ ସମାଜସେବୀ ନା ସମାଜସେବୀ ନାଁରେ ଗୋଟେ ଲେଖା କଳଙ୍କ। ଆଉ ଶେଷରେ ଏତିକି କହିବି ଯେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେମିତି ପ୍ରତ୍ୟେକ ଲୋକ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଏମାନଙ୍କର ଅସଲ ଚେହେରାଟା କ'ଣ। ତ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।